ଗୋଡ଼ର ବାର ବାଜିଯିବ। ଏମିତି ରାସ୍ତା ଅଛି, ମୁଁ ଉପରକୁ ଗଲା।
Morning and welcome back to my channel. ଆଜି ମୁଁ ଆଉ ଗୋଟେ ଜାଗାକୁ ପିକନିକ୍ ଯାଉଛୁ ସମସ୍ତେ ମିଶିକି। ବଟ୍ ଆଜି ପାଗ ଏତେ ଖରାପ କରିଛି ନା, ଉଫ୍। ଏତେ ମେଘୁଆ ହେଇଛି, ପାଗ ବହୁତ ଖରାପ ଅଛି। କେମିତିରେ ଆମେ ପିକନିକ୍ ବାହାରୁଛୁ? ଭଗବାନ କରନ୍ତୁ ଟିକେ ଖରା ହେଇଯାଉ, ନହେଲେ ବେକାର ଯିବ ସବୁ।
କହିକି ବହୁତ ଲେଟ୍ ହେଇଗଲାଣି, 8ଟା ହେଇଗଲାଣି। କେତେବେଳେ ବାହାରି ଭାବୁଛୁ ଦେଖ ସବୁ।
ଷ୍ଟାଇଲ୍
ବେବି। ବନ୍ଦ କଲ ବୋଲିକିନା।
ଚାଲ ଚାଲ।
ମାଣ୍ଟିଟା ହେଲା ତ ମାରି ୟଙ୍ଗ ସେଟା ବନ୍ଦ କରିକି ଆଇଲେ।
ହାଇ କର। ଇଏ ଚର୍ମ ଆପଣ ଦେଖିଥିଲେ କି? ତ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି ସେଇ ଜାଗାକୁ ଗଲେ। ସେତିକି ପର୍ଯ୍ୟନ୍ତ
ସୋ ଟାଇଟଲରୁ ତ ଆପଣମାନେ ଜାଣିନେଇଥିବେ ଆମେ କେଉଁଠିକୁ ଯାଉଛେ ଆଜି। ଆମେ ଯାଉଛେ ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ପି ମାଳିଗୁଡ଼ା, ବକୁଲପଡ଼ା ମାଳିଗୁଡ଼ା, ଯେଉଁଠିକି ବହୁତ ସାରା ପନିପରିବା ଚାଷ ହୁଏ। ଆପଣ ଦେଖିପାରୁଥିବେ, ଆମେ ଗାଁକୁ ଏଣ୍ଟ୍ରି କଲେଣି। ଯେଉଁପଟେ ଦେଖିବେ ଖାଲି ପରିବା ଚାଷ। ଏଇ ପରିବା ଚାଷ ଆଉ ଭିଲେଜ୍ ଟୁର୍କୁ ନେଇକି ଅନ୍ୟ ଏକ ବ୍ଲଗ୍ ବନେଇଛି। ତ ଜଲ୍ଦି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯେବେ ବି ମୁଁ ସେଇ ବ୍ଲଗ୍ଟି ଅପଲୋଡ଼ କରିବି ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆଉ ମୁଁ ଆଶା କରୁଛି ସେଇ ବ୍ଲଗ୍ଟା ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ସବୁ ଦେଖିବାକୁ ମିଳିବ।
ବାବା ମମି ଆଗରୁ ଆସିକି ଅଛନ୍ତି। ଫାଇନାଲି ଆମେ ପହଞ୍ଚିଲୁ।
ଗାଁକୁ ଲାଗିକି ହିଁ ଏଇ ଝରଣାଟି ବହୁଛି। ଦେଖିବାକୁ ବହୁତ ଖୁବ୍ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି ଏଇଟା। ଏଇ ଯେଉଁ ପାଣି ଯାଉଛି, ଏଥିରୁ ହିଁ ସେମାନେ ଚାଷ କରନ୍ତି।
ଏଇଟା ସେ ତଳ ପଥରୁଆ।
ସୋ ଚାଲନ୍ତୁ, ଏବେ ଆମେ ଉପରକୁ ଯିବା।
ମସ୍ତ ମସ୍ତ। ମମି, ନେଟ୍ ଆସୁଛି କି ନାହିଁ? तूने चुराया मेरा दिल का चैन, स्पाइडरमैन स्पाइडरमैन, ଟିଂ ଟିଂ ଟିଂ। ସମସ୍ତେ ନାହିଁ, ଅଧା ଜଣ ଆସିଲେଣି। ଏଇଟା ଆମ ସବୁ ବାଚ୍ଚା ପାର୍ଟି। ହାଇ, ଆରେ ହାଇ କରୁନ, ହାତ ବଥାଉଛି। ଏତିକି ଆସିଛନ୍ତି ଆହୁରି।
ଏଇ ଆଣ୍ଟି ଅଙ୍କଲ ଗାଁର ଆମକୁ ହେଲ୍ପ କରୁଛନ୍ତି ସବୁ ଜିନିଷ ଦେଇକି।
ବୋଲେ ବାବା ଏକା ପିକନିକ୍ ଆସିଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି। କଣଟା ଦେ ଦଉନି ମିଶରେ, ଏକୁଟିଆ ଏକୁଟିଆ ଖାଇଦଉଛି। କହିଲି କିଛି ପାସ୍ ପାସ୍। ଅଣ୍ଟା ଭିଡ଼ିଲେଣି କାଟା କାଟି କରିବା ପାଇଁ। ତ ଏବେ କଣ ରନ୍ଧା ଚାଲିଛି?
ତରକାରୀ ହବ କି ନାହିଁ?
ମସଲା ଉପମା ହଉଛି।
ତରକାରୀ।
ପୁଣି ବ୍ୟାଗ ବୁଲେଇକି ବାହାରିଲେ।
ଯାଉଛି, ଚଟନି ଆଉ ତରକାରୀ ଧରିକି ଆଉଛି।
ମସଲା ଉପମା।
ବାଦାମ ବାଦାମ ବାବା କଞ୍ଚା।
ବନିଗଲା ଟିଫିନ। ଟାଇମ୍ କେତେ ହେଲାଣି? 11 ହବନି ତ। ଆମେ ଏବେ ଟିଫିନ ଖାଉଛୁ।
ଚିନି ଚିନି।
ନାଇଁ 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 ନାଇଁ। ତୁ କିସ ବେଶ କାମ କଲା ପରେ ଏକା ସାର୍ଟ ଫାର୍ଟ ଖୋଲି ସାରିଲୁଣି ଅଧା ଅଧି।
ଗରମ ଲାଗୁଛି।
ଦେଖ ଦେଖ, ଗୋଟେ ଅସୁରକୁ ଦେଖ, ଗୋଟେ ଅସୁର କେମିତି ହଉଛି ଦେଖ।
ଅସୁରର ଭଉଣୀକୁ ଦେଖ।
ଅସୁରର ଭଉଣୀ ଯିଏ ଭିଡିଓ କରୁଛି ତାକୁ ଟିକେ ଦେଖ।
ଆଚ୍ଛା, ଉପମାଟା କେମିତି ହେଇଛି? ମୁଁ ବନେଇଛି।
କିଏ ବନେଇଛି ସେ କ୍ରେଡିଟ୍ ନେଲାଣି ଦେଖ।
ଆଣ୍ଟି, ମୁଁ ବନେଇଛି, ଭଲ ହେଇନି?
ଉତ୍ତର ନାହିଁ।
ଏସ୍।
ଏତେ ଖରାପ।
ଉପମା ମୁର୍ଜା ଆଣ୍ଡ କମ୍ପାନୀ।
ହଉ, ମୁଁ ଏବେ ଟିକେ ଖାଇଦିଏ, ଖାଇସାରିଲା ପରେ। ଏବେ କମ୍ପ୍ଲିଟ୍ ସଦସ୍ୟ ସମସ୍ତେ ପଳେଇ ଆସିଲେ, ପୁରାକୁ ପୁରା ସମସ୍ତେ ପଳେଇ ଆସିଲେ। କାମ ସରିଲା, ଆମମାନେ ତ ଏବେ ଫିଲହାଲ ଖାଉଛୁ। ମା ଓ ମସ୍ତ ହେଇଛି। ସରି, ମୁଁ ବନେଇ ନଥିଲି ଉପମା, ଆଣ୍ଟି ବନେଇଥିଲେ, ବଟ୍ ହେଇଛି, ମସ୍ତ ହେଇଛି, ଭଲ ହେଇଛି ଆଣ୍ଟି। ହେଲା, ଭିଡ଼ିଓ ଦେଖିଲା ପରେ ଜାଣିପାରିବ ମୁଁ ତମର ଟିକେ ପ୍ରଶଂସା କରିଛି। ବଢ଼ିଆ ହେଇଛି। ମମି, କେତେ ପରେ ରୋଜଗାର ହେଲା ଆଜି?
ମୁଁ ଧରିବା ବସି ଯାଇଲି।
ସୁଇସାଇଡ୍ କରିଦେଲା।
କଣ ଜାଣିଛ? କଣ ଜାଣିଛ? ଚିକେନ। ଆଣ୍ଟି, ତମେ କଣ କରୁଛ? କାହିଁକି ଦେଉନ?
କାମ କରିକି ହାଲିଆ ଲାଗିଲା, ବସିଛି।
ଓ ମା ଗୋ।
ପକୁଲପଡା ମାଳିଗୁଡା ପରା।
ହଇ।
ପକୁଲପଡା ପି ମାଳିଗୁଡା।
अरे, कहना क्या चाहते हो?
ଠାରେ ଆମେ, ହଁ, ପି ମାଳିଗୁଡା ଜଙ୍ଗଲ ଭିତରେ ଆମେ ପିକନିକ କରିବା ପାଇଁ ଆସିଛୁ, ଫ୍ୟାମିଲି ପିକନିକ।
ଆଚ୍ଛା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ପ୍ଲେସ୍ କେମିତି?
ବହୁତ ସୁନ୍ଦର ହେଇଛି। ଚିକେନ ଧୁଆ ହଉଛି, ଚିକେନ ରୋଷେଇ ଆହୁରି ସରିନି, ଭାତ ହେଇଗଲା। ବୁଲିବା ଆଗରୁ ଗୋଟେ ବହୁତ ବଢିଆ ସିନେରୀ ଗୋଟେ ଦେଖନ୍ତୁ, କେମିତି ପାଣି ଝରୁଛି।
ଆଣ୍ଟି, ଆଣ୍ଟି, ସିଏ ହଉଛି ବଡ ହନୁ ହେଲା, ବାକି ସବୁ ମାଙ୍କଡ ଦଳ।
ଏଇଟା ସବୁ ଛୋଟ ମାଙ୍କଡ। ସଞ୍ଜୁ ନାନୀ ଚିକେନ ଧୋଉଛନ୍ତି।
ବିଜେପି ନେତ୍ରୀ।
ତାଙ୍କ ସାଙ୍ଗରେ ଅଛନ୍ତି ମାମା ଭୂୟାଁ, ମଇନାପଡାର। ସିଏ ହେଲା ରମେଶ ଭୂୟାଁର ମିସେସ୍।
କୋଉଟା?
ବାନିଆନରେ।
ମୋ ବାନାନ କେତେ କହୁଛି?
ଲାଗିଯିବନି କି ଅଲଗା ଜାଗାକୁ?
ତାଇରେ ଲାଗିଲେ କିସ୍ ଅଛି, ସେଟା ତ ବ୍ଲୁଟା। ଯା ସିଆଡ଼େ ହେଲା, ଭସେଇ ଦବ ପାଣିରେ, ପାଣିରେ ଭସେଇ ଦବ।
ନାଇଁ, ଆଇଲା ବେଳକୁ ଧରି ପଳେଇ ଆସ।
ଚାଲିଛି କଣ?
ଏ ବୁଆରେ।
ତୋ ଗାଲର କଳା ଯାଇ।
ଆଣ୍ଟି ଦେଖୁଛନ୍ତି, ଆଣ୍ଟି
ଯାଉ ଥରେ।
ବାହାରି ପଡୁଛି ବହୁତ।
ମାଳିକ ହସି ହସି ଆଇଲାଣି।
କୋଟ ପିନ୍ଧି ତାକୁ ସେତେ କାଟି ନଥିବ, ସେ କାଲି ଜୋରେ କାନ୍ଦୁଛି। ଦେଖ ତା ମା ଚଟଣି। ଏ ମା, ଏ ମା।
ସିପୁନ କାଇଲ, ସିପୁନ କାଇ? ହଁ, ଆସନ୍ତୁ।
ଚଲି ଜିଓର ବାହୁବଲି।
କାଠ ସରିଗଲା ଆଗ ବାପା।
ସେ କେମିତି କାନ୍ଦୁଛି ରହ।
ସକାଳୁ ସେ କାଠ ଆଣୁଛି ନା କିଏ ଆଣିଥିଲା?
ତମକୁ ବେଶୀ ଗେଲ କରୁଛ ବୋଲି ସେମିତି ହଉଛି ସେ। ପାଣି କୋଉଠି ଅଛି?
ଆଗକୁ ସକାଳେ 25 ବର୍ଷ ହେଇଛି କହିଲା, ଆକୁ ସତରେ ବୋଲି ଭାବି ଦେଇଛନ୍ତି। ଏବେ ଠୁମକା ମାରିଲେଣି।
ସମସ୍ତେ ବସିଲେଣି ଖାଇବା ପାଇଁ। ଖାଇବା। ନା।
ପରି ଯାଉଛି।
ସେମାନେ ପୁରା ପାଣିକୁ ବନ୍ଦ କରିକି ପାଣି ଛାଡ଼ିଛନ୍ତି।
ସୋ ଦେଖୁଥିବେ, ସେଇ ଉପରୁ ଝରଣାଟି ବହୁଛି ଆଉ ଏପଟେ ସେଇ ଗାଁଟା ଅଛି। ସୋ ଆମେ ଏବେ ତଳକୁ ଓହ୍ଲିକି ସେଇ ଝରଣା ଯେଉଁଠୁ ବହୁଛି ସେଇ ଉପରକୁ ଯିବା, ଠିକ୍ ଅଛି?
ତ ପିକନିକ୍ ସରିଗଲା, ଖିଆପିଆ ସରିଗଲା, ଏବେ ମଜା ମଜି।
ଏସବୁ ପାଣି ଭିତରେ ଡେକ୍ଚି ଯାକ ଅଛି ବୋଧେ।
ହଁ।
କିଏ କାଳେ ନେଇଯାଇଛ। ହେଲା ଆଣ୍ଟି, ଇଏ ବାସ୍ ବାସ୍ ବାସ୍।
ଫଟୋ କାଢିବା ପାଇଁ ତ ମୁଁ ଯୋଉ ୱାଟରଫଲ୍ ଦେଖେଇଥିଲି ତାର ଉପର ଭାଗକୁ ଯିବୁ। ଏଇ ଦେଖି ଚାଲ, ତ ଉପର ଭାଗକୁ ଯିବୁ। ଚଢୁଛୁ, କେତେ ଖରାପ। କେତେ ଘଣ୍ଟା ଲାଗିବ ଯିବା ପାଇଁ? କେତେ ଘଣ୍ଟା ଲାଗିବ ଯିବା ପାଇଁ ଆହୁରି?
ଧୀରେ ଗଲେ ଗୋଟେ ଘଣ୍ଟା ଲାଗିବ।
ୱାଓ।
ଦେଖୁଥିବେ, ଝରଣାରୁ ସାଇଡ୍ କରିକି ପାଣିଟା ଏପଟୁ କଢ଼ା ହେଇଛି, ପାଣିଟା ଏପଟୁ ଯାଉଛି। ଆଉ ପୁରା ଏଇଟା ପାହାଡ଼ ଉପରେ ଅଛି, ତ ପାହାଡ଼ ଉପରକୁ ପୁରା ଚଢ଼ିବାକୁ ପଡ଼ୁଛି। ଚାଲନ୍ତୁ।
ତ ଫାଇନାଲି ପହଞ୍ଚିଗଲେ ମୁଁ ଯୋଉ ଉପର କଥା କହୁଥିଲି।
ହଁ, କିଛି ହବନି ତମକୁ।
ବୋଧେ ପାଣିଟା ଏଇଠି ଷ୍ଟକ୍ ହେଇକି ରହୁଛି, ବର୍ଷା ହେଲେ କି କ'ଣ ପାଣି ଷ୍ଟକ୍ ହେଇକି ରହୁଛି। ତାପରେ ଏଇଠୁ ସେ ପାଣିଟା ଧୀରେ ଧୀରେ ତଳକୁ ଯାଉଛି, ଦେଖନ୍ତୁ।
ସରିଲା ପିକନିକ୍, ଯିବା ଘରକୁ। ଆଜି ପାଇଁ ଏତିକି ଥାଉ, ବାକି ଆଉ ଗୋଟେ ବ୍ଲଗ୍ରେ। ଟିଉ ଟିଉ, bye.
Thank you for watching.